ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଯାତ୍ରା ଭିଡ଼ିଓରେ। ମୁଁ ରାଜେନ୍ଦ୍ର। ଆଜି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି, ଯାତ୍ରା ଜଗତରେ ଆଉ ଏକ ହାଇ ବିଗ୍ ବଜେଟ ଯାତ୍ରା ଅନୁଷ୍ଠାନ ପାଦ ଦେଇଛି। ନୂଆ କରି ଗଢ଼ି ଉଠିଛି ଆମର କଟକ ପ୍ରତାପ ନଗର ଢାକୁଲେଇ ପାଖରେ। ସେପ୍ଟେମ୍ବର 22ରେ ଆଖଡ଼ା ପୂଜା ହେଇଥିଲା। ଆମର ଅକ୍ଟୋବର 17ରେ ପ୍ରଥମ ନାଟକ ତାର ରିହର୍ସାଲ ସରିଯାଇଛି। ଯଦି ମୋ ସହିତ ରହି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଉତ୍କଳ ରଙ୍ଗମଞ୍ଚ କେଉଁ କେଉଁ କଳାକାରମାନଙ୍କୁ ଚୁକ୍ତିବଦ୍ଧ କରିଛି, କେଉଁ କେଉଁ ମାନେ ଦକ୍ଷ ଦକ୍ଷ କଳାକାରଙ୍କୁ ନେଇ ଯାତ୍ରା ମଇଦାନକୁ ଓହ୍ଲାଇବା ପାଇଁ ଯାଉଛି, କେଉଁ କେଉଁ ନାଟକ ପ୍ରସ୍ତୁତ କରୁଛି। ସମ୍ପୂର୍ଣ୍ଣ ମୋ ସହିତ ରହି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଉତ୍କଳ ରଙ୍ଗମଞ୍ଚ କେଉଁ କେଉଁ ନାଟକ ପ୍ରସ୍ତୁତ କରିଛି। ପ୍ରଥମ ନାଟକ ତାର ମାନେ ଫାଇନାଲ ରିହର୍ସାଲ ସରିଯାଇଛି। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଉତ୍କଳ ରଙ୍ଗମଞ୍ଚ ବିଷୟରେ ସମସ୍ତେ ଜାଣିନଥିବେ ବୋଧେ ଭାବୁଛି। ଯେଉଁମାନେ ଜାଣିନାହାନ୍ତି, ସେଇମାନଙ୍କ ପାଇଁ ଖୁସି ଖବର। ମୋ ସହିତ ଯୋଡ଼ି ରୁହନ୍ତୁ, ଜାଣିପାରିବେ ଉତ୍କଳ ରଙ୍ଗମଞ୍ଚ ଆଉ ଏକ ନୂଆ ଯାତ୍ରା ଅନୁଷ୍ଠାନ ଗଢ଼ି ଉଠିଛି, ଯାହାକି ଏଇଟା ଆମର କଟକ ଜିଲ୍ଲାରେ ଗଢ଼ି ଉଠିଛି। କଟକ ମାନେ କଟକ ସିଟି ଠାରୁ ମାତ୍ର 3-4 କିଲୋମିଟର ଦୂରରେ ଆମର ପ୍ରତାପ ନଗରୀ ଢାକୁଲି ପାଖରେ ଗଢ଼ି ଉଠିଛି। କେଉଁ ଅଭିନେତା ଅଭିନେତ୍ରୀ ମାନେ ଚୁକ୍ତିବଦ୍ଧ ଦେଇଛନ୍ତି, ପ୍ରଥମେ ଟିକେ ନଜର ପକାନ୍ତୁ। ତାପରେ କେଉଁ ନାଟକ ପ୍ରସ୍ତୁତ କରିଛି, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ କହିବି। ରଙ୍ଗମଞ୍ଚର ଅଭିନେତା ଅଭିନେତ୍ରୀ ମାନଙ୍କୁ ଚାଲନ୍ତୁ, ବର୍ତ୍ତମାନ କେଉଁ କେଉଁ ନାଟକ ପ୍ରସ୍ତୁତ କରିଛି ଆମର ଉତ୍କଳ ରଙ୍ଗମଞ୍ଚ, କେଉଁ କେଉଁ ନାଟକ ପ୍ରସ୍ତୁତ କରି ଯାତ୍ରା ମଇଦାନକୁ ଓହ୍ଲେଇବ, ତା ସମ୍ବନ୍ଧରେ ଆପଣମାନଙ୍କୁ କିଛି ସୂଚନା ଦେଇଛି। ଏମିତି ସ୍ତ୍ରୀ କାହାର ନାହିଁ। ମନେ ରହିଲା, ପ୍ରଥମ ନାଟକ ଏମିତି ସ୍ତ୍ରୀ କାହାର ନାହିଁ, ଯାହାକି ଅକ୍ଟୋବର 17 ତାରିଖ ଦିନ ଫାଇନାଲ ରିହର୍ସାଲ ସରିଯାଇଛି ସେଇ ଧାକୁଲେଇ ପୀଠରେ, ମା ଧାକୁଲେଇଙ୍କ ପୀଠରେ। ଦ୍ୱିତୀୟ ନାଟକ ସବୁ ହରେଇଲି ତୋରି ପାଇଁ। ତୃତୀୟ ନାଟକ ସୀତା ନୁହେଁ ସେ ତ ସଞ୍ଜ ସଳିତା। ମନେ ରହିଲା ତିନି ଗୋଟି ନାଟକ। ଏମିତି ସ୍ତ୍ରୀ କାହାର ନାହିଁ, ସବୁ ହରେଇଦେଲି ତୋରି ପାଇଁ, ସୀତା ନୁହେଁ ସେ ତ ସଞ୍ଜ ସଳିତା। ବର୍ତ୍ତମାନ ସୁଦ୍ଧା ଉତ୍କଳ ରଙ୍ଗମଞ୍ଚ ତିନୋଟି ନାଟକ ପ୍ରସ୍ତୁତ କରିକି ଯାତ୍ରା ମଇଦାନ ଓହ୍ଲେଇବ। ତାପରେ ଯାତ୍ରା ରନିଂ ବେଳେ ଆଉ ଗୋଟେ ନାଟକ ବୋଧେ ପ୍ରସ୍ତୁତ କରିବ, ମତେ ଯାହା ଆଶା ଲାଗୁଛି। ଆପଣମାନଙ୍କୁ ଉତ୍କଳ ରଙ୍ଗମଞ୍ଚ ଷ୍ଟାରକାଷ୍ଟ କେଉଁ କେଉଁ ନାଟକ ରେଡି କରିଛି, ଆପଣମାନଙ୍କୁ ଜଣେଇଦେଲି। ଏମିତି ସ୍ତ୍ରୀ କାହାର ନାହିଁ ପ୍ରଥମ ନାଟକର ଫାଇନାଲ ରିହର୍ସାଲ ସରିଯାଇଛି। ଆଉ ଦୁଇ ଖଣ୍ଡ ନାଟକ ବାକି ଅଛି। ସେ ଦୁଇ ଖଣ୍ଡ ନାଟକ ଖୁବ ଶୀଘ୍ର ରିହର୍ସାଲ ସରିବାକୁ ଯାଉଛି। ଆପଣମାନଙ୍କୁ ତ ଜଣେଇଦେଲି ଉତ୍କଳ ରଙ୍ଗମଞ୍ଚ ଷ୍ଟାରକାଷ୍ଟ ବିଷୟରେ ଆଉ ନାଟକ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ। ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଯଦି ଫେସବୁକ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ଆଇଡି ରାଜେନ୍ଦ୍ର ବାରାକୁ ଫଲୋ କରି ରଖନ୍ତୁ। ଜୟ ଜଗନ୍ନାଥ।